ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯାତ୍ରା ମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, 2024 ମସିହା, ବୁଧବାର। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ, କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି ପରିବେଷଣ କରିବ ଏବଂ କେଉଁ ଅନୁଷ୍ଠାନର ଆଜି କେଉଁ ନାଟକ ହେବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଯାତ୍ରା ଶୂନ୍ୟମହଲ ଆଜି ତାର ପ୍ରଥମ ରଜନୀ। ସ୍ଥାନ ମହେଶପୁର, ଭୋଗରାଇ, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ବସ୍ତା, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ହାଇ କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ନଖରା, ମାଣିତ୍ରୀ, ମୟୂରଭଞ୍ଜ। ଆଜିର ମଞ୍ଚସ୍ଥ ନାଟକ କିଏ ଜାଣିଥିଲା ଏମିତି ହବ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ପ୍ରଥମ ରଜନୀ। ସ୍ଥାନ ଦୁବଲ, ଧାମନଗର, ଭଦ୍ରକ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ସମରଝୋଳ ଛକ, ହିଞ୍ଜିଳିକାଟୁ, ଗଞ୍ଜାମ। ଆଜିର ମଞ୍ଚସ୍ଥ ନାଟକ ଜଗା ଧରିଛି ଜୀବନ ପଘା। ଯାତ୍ରା ସିଂହବାହିନୀ ଆଜି ତାର ତୃତୀୟ ରଜନୀ। ସ୍ଥାନ ଆରୁଆବ୍ରତୀ ଟୁ ଭୋଗରାଇ, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ଯାତ୍ରା ରଙ୍ଗମହଲ ଆଜି ତାର ଶେଷ ରଜନୀ। ସ୍ଥାନ ମାଳ ଆନନ୍ଦପୁର, ରୁଢ଼ିଆ, ଯାଜପୁର। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ସୂର୍ଯ୍ୟ ମନ୍ଦିର ଆଜି ତାର ଚତୁର୍ଥ ରଜନୀ। ସ୍ଥାନ କୋଣାର୍କ ମହୋତ୍ସବ, ପୁରୀ। ଆଜିର ମଞ୍ଚସ୍ଥ ନାଟକ ହାଇଦର। ଯାତ୍ରା ତୁଳସୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ସ୍ଥାନ କୋଣାର୍କ ମହୋତ୍ସବ, ପୁରୀ। ଆଜିର ମଞ୍ଚସ୍ଥ ନାଟକ ଜହ୍ନ ରାତିର ଝଡ଼। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ। ସ୍ଥାନ ଏମ୍ ରାମପୁର, ଚାରିଛକ, କଳାହାଣ୍ଡି। ଆଜିର ମଞ୍ଚସ୍ଥ ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଯାତ୍ରା ଅଶୋକ ସମ୍ରାଟ ଆଜି ତାର ଚତୁର୍ଥ ରଜନୀ। ସ୍ଥାନ କାଳିଆବୁଦା, ଖଣ୍ଡସାହି, କଟକ। ଆଜିର ମଞ୍ଚସ୍ଥ ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସ୍ୱପ୍ନମହଲ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ମଇତାପୁର, ମାର୍କୁଣା, ବାଲେଶ୍ୱର। ଆଜିର ମଞ୍ଚସ୍ଥ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ନୂଆସାହି, କପ୍ତିପଦା, ମୟୂରଭଞ୍ଜ। ଆଜିର ମଞ୍ଚସ୍ଥ ନାଟକ ବାଜିବ ସାହାନାଇ ତୋରି ପାଇଁ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ପଞ୍ଚମ ରଜନୀ। ସ୍ଥାନ ତୁମୁଡ଼ିବନ୍ଧ, କନ୍ଧମାଳ। ଆଜିର ମଞ୍ଚସ୍ଥ ନାଟକ ଏତେ ଭଲ ପାଅ ନାହିଁ। ଯାତ୍ରା ପାର୍ବତୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ସ୍ଥାନ ନାରାୟଣପାଟଣା, କୋରାପୁଟ। ଆଜିର ମଞ୍ଚସ୍ଥ ନାଟକ ଏମିତି ଝିଅ ତୁ କେମିତି ହେଲୁ। ଯାତ୍ରା ଧଉଳି ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ। ସ୍ଥାନ ଛତା, କେନ୍ଦ୍ରାପଡ଼ା। ଆଜିର ମଞ୍ଚସ୍ଥ ନାଟକ କେମିତି କହିବି ରାତିର କଥା। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ। ସ୍ଥାନ ତୋହରା, ଉମରକୋଟ, ନବରଙ୍ଗପୁର। ଆଜିର ମଞ୍ଚସ୍ଥ ନାଟକ କାହାକୁ କହିବି ଜୀବନ ଗପ। ଯାତ୍ରା ଯାଜ୍ଞସେନୀ ଆଜି ତାର ତୃତୀୟ ରଜନୀ। ସ୍ଥାନ କୋଣାର୍କ ମହୋତ୍ସବ, ପୁରୀ। ଆଜିର ମଞ୍ଚସ୍ଥ ନାଟକ ପ୍ରେମ କଲେ ପାପ। ଯାତ୍ରା ରାଜନନ୍ଦିନୀ ଆଜି ତାର ପ୍ରଥମ ରଜନୀ। ସ୍ଥାନ ନଣ୍ଡାବର, ବାନ୍ଧଗୁଡ଼ା, କେନ୍ଦୁଝର। ଆଜିର ମଞ୍ଚସ୍ଥ ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ଶେଷ ରଜନୀ। ସ୍ଥାନ ଖରମଙ୍ଗି, ଚଣ୍ଡିଖୋଲ, ଯାଜପୁର।
ଆଜିର ମଞ୍ଚସ୍ଥ ନାଟକ ବଞ୍ଚିବାକୁ ହବ ଏକା ଏକା। ଯାତ୍ରା ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଆଜି ତାର ପ୍ରଥମ ରଜନୀ। ସ୍ଥାନ ନାଉଗାଁ, ଜଗତସିଂହପୁର। ଆଜିର ମଞ୍ଚସ୍ଥ ନାଟକ ଅମାବାସ୍ୟାର ଅତିଥି। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆଜି ତାର ତୃତୀୟ ରଜନୀ। ସ୍ଥାନ ଅରଗଳ, ମହାରକୁଳ, କେନ୍ଦ୍ରାପଡ଼ା। ଆଜିର ମଞ୍ଚସ୍ଥ ନାଟକ ସେ ମୋ ସ୍ତ୍ରୀ। ଯାତ୍ରା ରଙ୍ଗତରଙ୍ଗ, ଆଜି ତାର ପ୍ରଥମ ରଜନୀ। ସ୍ଥାନ ବେତନଟୀ, ମୟୂରଭଞ୍ଜ। ଆଜିର ମଞ୍ଚସ୍ଥ ନାଟକ ଭାଗ୍ୟ ଅଟକିଲା ଅଧା ବାଟରେ। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ, ଆଜି ତାର ପ୍ରଥମ ରଜନୀ। ସ୍ଥାନ ଛାଲ, ରାୟଗଡ଼ା, ଛତିଶଗଡ଼। ଆଜିର ମଞ୍ଚସ୍ଥ ନାଟକ ଏମିତି ସ୍ତ୍ରୀକୁ ଶହେ ସଲାମ। ଯାତ୍ରା ବନଦୁର୍ଗା ଗଣନାଟ୍ୟ, ଆଜି ତାର ପ୍ରଥମ ରଜନୀ। ସ୍ଥାନ କୁକସିର, କଳାହାଣ୍ଡି। ଆଜିର ମଞ୍ଚସ୍ଥ ନାଟକ ମନ ବୃନ୍ଦାବନେ ଲାଗିଛି ନିଆଁ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, ଆଜି ତାର ପଞ୍ଚମ ରଜନୀ। ସ୍ଥାନ ମୁରିବାହାଲ, ବଲାଙ୍ଗୀର। ଆଜିର ମଞ୍ଚସ୍ଥ ନାଟକ ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ, ଆଜି ତାର ପ୍ରଥମ ରଜନୀ। ସ୍ଥାନ ଢୋଲପଡ଼ା, ଦେବଗଡ଼। ଆଜିର ମଞ୍ଚସ୍ଥ ନାଟକ ମାନୁ ନୂଆ ବୋହୂ ସାନୁ ଦିଅର।